କ୍ରିକେଟ ସମସ୍ତଙ୍କର ପ୍ରିୟ ଆଜ୍ଞା, ଛୋଟ ବୁଢ଼ା ପର୍ଯ୍ୟନ୍ତ ଏବଂ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର କ୍ରିକେଟ ପ୍ରିୟ। ଆପଣ ଯାହା ମୁହଁରେ ଶୁଣିବେ କ୍ରିକେଟ। ଯେଉଁଦିନ କ୍ରିକେଟ ଟିଭିରେ ଦିଏ, ସେଇଦିନ ସବୁ କାମ ସାରିକି ମୁଁ ନିଜେ ଦେଖେ ଟିଭି, ଆଉ ସମସ୍ତେ ବି ଦେଖନ୍ତି ଟିଭି। ମୁଁ ଜାଣିଛି କ୍ରିକେଟ ସମସ୍ତଙ୍କର ପ୍ରିୟ। ଆଉ ଯଦି ଗୋଟେ ପିଲାକୁ ପଚାରିବା, ତମେ କ୍ରିକେଟ ଦେଖୁଛ? ସେ କହିବ ହଁ। ତାହେଲେ ପ୍ରିୟ ଖେଳାଳି କିଏ? ରୋହିତ ଶର୍ମା ଆଉ ବିରାଟ କୋହଲି ନାଁଟା ନିଶ୍ଚିତ ଆପଣଙ୍କ ମୁହଁରୁ ଆସିବ। ଏଇଟା ସତ କଥା ନୁହେଁ କୁହନ୍ତୁ? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଇ କ୍ରିକେଟ ଉପରେ କଥା କହୁଛି, କାରଣ ଗୋଟେ ନୂଆ ଘୋଷଣା ହେଇଛି, ଆପଣ ଶୁଣିଥିବେ। ବହୁତ ଦୁଃଖର ସହିତ ମୁଁ କହିବାକୁ ପଡ଼ୁଛି ଆଉ ବହୁତ ଦୁଃଖ ଲାଗୁଛି ଯେ ଏଇ ଆଇପିଏଲ୍ ଖେଳରେ ରୋହିତ ଶର୍ମା କ୍ୟାପ୍ଟେନ୍ ହେଇପାରୁନାହାନ୍ତି। ଏଇ କଥା ଏବେ ଭାଇରାଲ୍ ଚାଲିଛି ଆଉ ସମସ୍ତେ ୟୁଟ୍ୟୁବର ମାନେ ଭିଡ଼ିଓ କରିସାରିଲେଣି। ମୁଁ ଏବେ ଲେଟ୍ କରିଦେଲି ଟିକେ, ଆଜି ଭିଡ଼ିଓ ମୁଁ କରୁଛି। ତ ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନାହିଁ, କାହିଁକିନା ଏତେ ଦିନ ଧରି ଗୋଟେ ଲୋକ ରହିଲା ପରେ କ୍ରିକେଟର ଆଇପିଏଲ୍ ଖେଳରେ ଦୀର୍ଘ 10 ବର୍ଷ କ୍ୟାପ୍ଟେନ୍ ରହିକି 5ଟା ଆଇପିଏଲ୍ ଟ୍ରଫି ଜିତେଇଲା ପରେ ଇଣ୍ଡିଆକୁ ଆମର, ତଥାପି ଆଜି ତାକୁ କ'ଣ ନା ବାହାର କରିଦିଆଯାଉଛନ୍ତି ଆଇପିଏଲ୍ର, ସିଏ ଏଇଥର କ୍ୟାପ୍ଟେନ୍ ହେଇପାରିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ମୋ ମତରେ ଭୁଲ। ଆଉ ଆପଣମାନଙ୍କ ମତରେ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୋଟେ ଲୋକ ଏତେ ଦିନ ଧରିକି ଗୋଟେ କାମ କଲା ପରେ ତାକୁ ହଠାତ୍ ଏମିତି କ'ଣ ହେଲା ଯେ ତାକୁ ବାହାର କରିଦିଆଗଲା? ଗୋଟେ ଦୁଃଖ ଯାଇନି, ଆଉ ଗୋଟେ ଦୁଃଖ ମଣିଷକୁ ଦିଆଯାଉଛି। ୱାର୍ଲଡ଼ କପ୍ ହାରିଲା ପରେ ସେ ଦୁଃଖ ତାଙ୍କ ଛାତିରୁ ଲିଭି ନାହିଁ, ଆଉ ଗୋଟେ ଦୁଃଖ ଆସିକି ପହଞ୍ଚିଗଲା। ଆଜ୍ଞା, ସେଟା ମଣିଷ ନା ଗୋଟେ ମେସିନ୍? ରୋହିତ ଶର୍ମା ଗୋଟେ ପରେ ଗୋଟେ, ଗୋଟେ ପରେ ଦୁଃଖ ତାଙ୍କ ଆମର ଇଣ୍ଡିଆ କ୍ରିକେଟ୍ ଟିମ୍ ମାନଙ୍କ ଲାଇଫ୍ରେ ଆସୁଛି। ଆଉ ଗୋଟେ କଥା ମୁଁ ଆଜି କହିବି, ଆପଣମାନେ ଦେଖନ୍ତୁ, ଆପଣ ଗୋଟେ ଝିଅକୁ ଆପଣ ପଛରେ ପଡ଼ିଛନ୍ତି, ମୁଁ ଆପଣଙ୍କ ଷ୍ଟାଇଲରେ ବୁଝାଉଛି। ଗୋଟେ ଝିଅ ପଛରେ ଆପଣ ଦୀର୍ଘ 2 ବର୍ଷ, 3 ବର୍ଷ, ବର୍ଷେ, 5 ମାସ, ଯେତେ ଦିନ ହଉ ଆପଣ ପଢ଼ୁଛନ୍ତି, ତାକୁ ଗିଫ୍ଟ କିଣିକି ଦେଉଛନ୍ତି, ତାକୁ ଗାଡ଼ିରେ ବୁଲାଉଛନ୍ତି, ତା ପାଇଁ ସବୁକିଛି ଆପଣ କରୁଛନ୍ତି। ତା ତୁମ କ୍ୟାରିୟର, ତମ ବାପା ମା, ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଦେଉନ। କାରଣ ମୁଁ ଜାଣିଛି, ଯେଉଁମାନେ ପ୍ରେମ କରନ୍ତି ନା, ଘର ଲୋକ ଭୁଲି ଯାଆନ୍ତି। ତା ପଛରେ ଦିନ ରାତି ସବୁବେଳେ ଆପଣ ତା ପଛରେ ଗୋଡ଼ାନ୍ତି। ଯେତେବେଳେ ସେଇ ଝିଅ ଆପଣଙ୍କୁ ଧୋକା ଦିଏ, କେମିତି ଲାଗେ କୁହନା? ହୃଦୟ ଭାଙ୍ଗିଯାଏ, ହାତରେ ମଦ ବୋତଲ, ଆଖିରେ ଲୁହ ଝରୁଥିବ, କାହା ସାଙ୍ଗରେ ସେୟାର କରନ୍ତିନି, ସାଙ୍ଗସାଥି ଫୋନ୍ କଲେ ବି ଉଠାନ୍ତିନି, ଘର ଲୋକ ସାଙ୍ଗରେ ଡିଷ୍ଟର୍ବ। ଏମିତି ଲୋକ ଗୋଟେ ଗୋଟେ ଅଛନ୍ତି, ଆପଣ ସୁଇସାଇଡ଼ ମଧ୍ୟ କରିଦିଅନ୍ତି। ମୁଁ ଦେଖିଛି ନ୍ୟୁଜ୍ରେ ବହୁତ ଜାଗାରେ ଝିଅ ଯଦି ଧୋକା ଦେଲା, ପୁଅମାନେ ସହିପାରନ୍ତିନି, ହାତ କାଟି ଦିଅନ୍ତି କି ବିଷ ଖାଇ ଦେଇକି ସୁଇସାଇଡ଼ କରିଦିଏ। ଆପଣ ଜୀବନ ଦେଇ ଦେଉଛନ୍ତି ଝିଅ ପ୍ରେମ ପାଇଁ, କାହିଁକିନା ଏତେ ଦିନର ପ୍ରେମ ଆପଣ ସେ କେମିତି ଭୁଲିଗଲା କହିକି ଆପଣମାନେ ବହୁତ ଦୁଃଖ ପାଆନ୍ତି, ସୁଇସାଇଡ଼ କର। ତାହେଲେ ଦେଖନ୍ତୁ, ଦୀର୍ଘ 10 ବର୍ଷ ଧରି ସିଏ ଆଇପିଏଲ୍ର କ୍ୟାପ୍ଟେନ୍ ରହିଛି। ତାହେଲେ 10 ବର୍ଷ ଆଜ୍ଞା, ଗୋଟେ ଦିନ ନୁହେଁ, 10 ବର୍ଷ। 10 ବର୍ଷ ରହିଲା ପରେ 5ଟା ଟ୍ରଫି ଜିତେଇଛି ସିଏ, ଆଇପିଏଲ୍ ଟ୍ରଫି। ତ ଏଇଟା ଗୋଟେ ଗର୍ବର କଥା। କିନ୍ତୁ ସେଇଟା ମାନେ ଏମିତି ବିବେକ ଟିକେ ବାଧା ଦେଲାନି ତାଙ୍କମାନଙ୍କୁ, ତାଙ୍କ ହୃଦୟ ଟିକେ କହିଲାନି? ଗୋଟେ ଲୋକ 10 ବର୍ଷ ଧରି ଖଟିଲା ପରେ ତାକୁ ତୁମେ ଏଇଟା ଫଳ ଦେଲ ତାକୁ। ମାନେ ନିଜ ତାଙ୍କର ହେଉଛି ଖେଳଟା ହେଉଛି ତାଙ୍କ ଜୀବନ। ପ୍ରତ୍ୟେକଟି ଖେଳାଳିମାନଙ୍କର, ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ହଉ କି ସବୁ ୱାର୍ଲଡ଼ର ଖେଳାଳିମାନଙ୍କର ତାଙ୍କର ସ୍ୱପ୍ନ, ତାଙ୍କର ଜୀବନ ହେଉଛି କ୍ରିକେଟ। ଯଦି ସେଇ କ୍ରିକେଟର ସେମାନେ ଏତେ ଦିନ କାମ କଲା ପରେ ତାକୁ ଯଦି କିଛି ମୁହୂର୍ତ୍ତ ପାଇଁ ଯଦି ଏମିତି ଦୁଃଖ ଖବର ଦିଆଯିବ, ତାହେଲେ ସେମାନେ କେମିତି ସହିବେ ଆଜ୍ଞା? ଏତେ ବଡ଼ ଦୁଃଖ ଖବର, ଏଇଥର ତାଙ୍କ ଜୀବନ ଯାଇଛି ଦୁଃଖ, ୱାର୍ଲଡ଼ କପ୍ ଭଳିଆ ଜିନିଷ ସେମାନେ ହାରି ଯାଇଛନ୍ତି, କେତେ ବଡ଼ ଦୁଃଖ କଥା ନୁହନ୍ତୁ? ସେଇ ଦୁଃଖ ଯାଇନି, ଆଉ ଗୋଟେ ଏବେ ନ୍ୟୁଜ୍ ଏବେ ଖୋଲିଲା ବେଳକୁ ଖାଲି ଗୋଟିଏ କଥା, ରୋହିତ ଶର୍ମା କ୍ୟାପ୍ଟେନରୁ ବାହାର କରିଦିଆଯାଇଛି ଆଜ୍ଞା। ତାହେଲେ ଆମକୁ ଶୁଣିଲା ପରେ କେତେ ଦୁଃଖ ଲାଗୁଛି। ଆଉ ସିଏ ତ ନିଜେ ବାହାରି ଯାଇଛନ୍ତି, ତାକୁ ବାହାର କରି ତାଙ୍କୁ କେତେ ଦୁଃଖ ଲାଗୁଛି, ଥରେ ତା ଜାଗାରେ ରଖି ଭାବ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ଜଣେ କରେ, ଯେତେବେଳେ ରିଟାୟାରମେଣ୍ଟ ହେଇଯାଏ ନା, ତାକୁ ସବୁ ଷ୍ଟାଫ୍ ମାନେ ମିଶିକି ତାକୁ ପାର୍ଟି ଦିଅନ୍ତି, ତାକୁ ଖୁସିରେ ତାକୁ ତା ଆମ ଚାକିରି ସରିଲା ବେଳେ ତାକୁ ଯେତିକି ଚାକିରି ଷ୍ଟାଫ୍ ମାନେ ସବୁ ମିଶିକି ପାର୍ଟି ଦେଇକି ତାକୁ ଗୋଟେ ମାନେ ସମ୍ବୋଧନ କରିକି ତାକୁ ଚାକିରିରୁ ସସ୍ପେଣ୍ଡ କରନ୍ତି। ଠିକ୍ ସେଇଭଳିଆ ତୁମେ ଯଦି ତାକୁ ବାହାର କରିଦେଲ, ସେ ଗୋଟେ ଭଲ କ୍ରିକେଟର, ଭଲ ପ୍ଲେୟାର ଜଣେ, ତାକୁ ସେମିତି ସମ୍ବୋଧନ କରିକି ତାକୁ ବାହାର କର। ଖାଲି ନା ଆଜି ଆସିଲା ତ ରୋହିତ ଶର୍ମା ବାହାର କରିଦିଆଗଲା, ହଁ ବାହାର କରିଦେଲେ, ଏଇଟା ହୁଏନି ଆଜ୍ଞା। ସେ ଗୋଟେ ଭଲ ଖେଳାଳି, ତା ପାଇଁ ଟିକେ ତ ରେସପେକ୍ଟ ହେବା ଦରକାର, ଟିକେ ତ ରେସପେକ୍ଟ ଦିଅ। କ'ଣ ଖେଳାଳିମାନଙ୍କର ତା ବୋଲି କିଛି ନାହିଁ? ସେମାନେ ଜୀବନ ରାତି ଏକ କରିଦେଇକି ଘର ଦ୍ୱାର ଛାଡ଼ିକି ଆସିକି ଖେଳୁଛନ୍ତି, ତା ପାଇଁ କିଛି ନାହିଁ? ତାଙ୍କ ଜୀବନ କ'ଣ କିଛି ନାହିଁ, ମୂଲ୍ୟ ନାହିଁ? ଖାଲି ମନ ଇଚ୍ଛା ଯାହାକୁ ପାର ତାକୁ ବାହାର କରିଦେଲ, ଯାହାକୁ ପାର ତାକୁ ଘିନି ଆଣିଲ। ଯାହାକୁ ବି ବାହାର କରୁଛ, ଗୋଟେ ଖେଳାଳିମାନଙ୍କୁ ଯେତେବେଳେ ତୁମେ ଯେଉଁ ପଦବୀରୁ ବାହାର କରୁଛ, ତାକୁ ସମ୍ବୋଧନ ନ ଦେଇକି ତାକୁ ଖୁସି ମନ ଯେମିତି ସେ ବାହାରୁ, ତା ମନରେ ଦୁଃଖ ଦେଇକି ତାକୁ ବାହାର କରନ୍ତୁନି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।